ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣମାନଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OBG part 7 selection MCQ ଉପରେ। ଯେଉଁମାନେ ବି OSSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜମାରୁ ଭିଡ଼ିଓଟା ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଠିକ୍ ଅଛି, ଏପର୍ଯ୍ୟନ୍ତ ଯେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ବହୁତ ଜଣ ପିଲା କ୍ଲାସ୍ କରୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇବ, ଆପଣ ଫାଷ୍ଟ ଭିଡ଼ିଓ ଦେଖିପାରିବେ, ଆପଣ ଫାଷ୍ଟ କ୍ଲାସ୍ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି, ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ତ କୋଶ୍ଚିନ୍ କ'ଣ ଥିଲା ଦେଖିବା। Distension of vagina caused by accumulation of fluid due to congenital vagina obstruction is known as. ଆମର ଯଦି ଭେଜିନା ଯଦି ଡିଷ୍ଟେନସନ୍ ହେଇଯାଉଛି କାହା କ'ଣ ପାଇଁ ନା ଯଦି ଫ୍ଲୁଇଡ଼ କିଛି ଯଦି ଆକୁମୁଲେସନ୍ ହେଇଯିବ, ତ ଭେଜିନାଟା ଡିଷ୍ଟେନସନ୍ ହେଇଯାଉଛି। ତ କ'ଣ ପାଇଁ ନା ଏଇଟା ହେଉଛି due to congenital vaginal obstruction. Vagina ଯଦି କିଛି ଅବଷ୍ଟ୍ରକ୍ସନ୍ ଥିବ, କଞ୍ଜେନିଟାଲରୁ ଜନ୍ମ, ମାନେ ଜନ୍ମରୁ ଯଦି କିଛି ମାନେ ଅବଷ୍ଟ୍ରକ୍ସନ୍ ଥିବ, ତ ଫ୍ଲୁଇଡ଼ ଆକୁମୁଲେସନ୍ ହେଇଯାଉଛି କେଉଁଠି ନା ଭେଜିନାରେ, ତ ଡିଷ୍ଟେନସନ୍ ହେଇଯାଉଛି ଭେଜିନାଟା। ତ ଏଇ ୱାର୍ଡ଼ଟାକୁ ଆମେ କ'ଣ କହିବା? ଠିକ୍ ଅଛି, ତ ଅପସନ୍ କ'ଣ ଥିଲା ଦେଖିବା। ଏ ଅପସନ୍ ଥିଲା ହାଇଡ୍ରୋଭେଜିନାଇଟିସ୍, ବି ଅପସନ୍ ଥିଲା ହାଇଡ୍ରୋକଲ୍ପସ୍, ସି ଅପସନ୍ ଥିଲା ହାଇଡ୍ରୋଭେଜିନୋସିସ୍, ଡି ଅପସନ୍ ଥିଲା ଭାଜିନିଜମସ୍। ଠିକ୍ ଅଛି, ଏର କେଉଁଟା ରାଇଟ୍ ଆନ୍ସର୍ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ହାଇଡ୍ରୋକଲ୍ପସ୍। ଠିକ୍ ଅଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ହାଇଡ୍ରୋକଲ୍ପସ୍। ଆମେ ତାକୁ ହାଇଡ୍ରୋକଲ୍ପସ୍ ବୋଲି କହିବା। ଠିକ୍ ଅଛି, ୟାର ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇଥିଲେ ତାଙ୍କ ନାଁ ହେଉଛି ସ୍ୱର୍ଣ୍ଣଲତା ସାହୁ। କଂଗ୍ରାଚୁଲେସନ୍ ସ୍ୱର୍ଣ୍ଣଲତା ସାହୁ। ଏମିତି ଆମକୁ ଭଲ ପାଇ ଦେଇଥାନ୍ତୁ, ଏମିତି ଆମକୁ ସପୋର୍ଟ କରିଥାନ୍ତୁ, ଆପଣଙ୍କ ଫ୍ୟୁଚରଟା ବ୍ରାଇଟ୍ ହେଉ। ଠିକ୍ ଅଛି, ଏଇ କ୍ଲାସ୍ରେ ମୁଁ ଆପଣଙ୍କୁ ବି ଲାଷ୍ଟରେ ଗୋଟେ କୋଶ୍ଚିନ୍ ପଚାରିବି ଆଉ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ସମସ୍ତେ ଟ୍ରାଏ କରିବେ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନିଜର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। All of the following are recognized cause of intrauterine growth retardation IUGR except. ଆମର IUGR ର କେଉଁ କାରଣରୁ ଆମର କ'ଣ ହେଇଥାଏ ନା IUGR ହେଇଥାଏ, କେଉଁ ଗୋଟେକୁ ଛାଡ଼ିକି ବାକି ସବୁ କାରଣ ହେଉଛି IUGR ର କାରଣ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ହାଇପରଟେନସନ୍, ବି ଅପସନ୍ ଅଛି ସ୍ମୋକିଂ, ସି ଅପସନ୍ ଅଛି ହାଇପର କୋଲେଷ୍ଟ୍ରୋଲେମିଆ, ଡି ଅପସନ୍ ଅଛି ଡାଇବେଟିସ୍। ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, କୋ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ହାଇପର କୋଲେଷ୍ଟ୍ରୋଲେମିଆ। ଯଦି ଆମର ହାଇପର କୋଲେଷ୍ଟ୍ରୋଲେମିଆ କ'ଣ ନା ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନେସନ୍ ବୁଝେଇ ଦେଉଛି। High amount of cholesterol in blood. ବ୍ଲଡ଼ରେ ଯଦି ହାଇ ଆମାଉଣ୍ଟ ଅଫ୍ କୋଲେଷ୍ଟ୍ରୋଲ୍ ଯଦି ଥିବ, ତାକୁ ଆମେ କହିଥାଉ ହାଇପର କୋଲେଷ୍ଟ୍ରୋଲେମିଆ। ଠିକ୍ ଅଛି, ତ ଏଇଟା କ'ଣ ହେଇଥାଏ ନା ଏଇଟା ଯଦି ଏଇ ଗୋଟେକୁ ଛାଡ଼ି ବାକି ଯେତିକ ରହିଲା ଆମର, ହାଇପର ଟେନସନ୍ ହେଉ କିମ୍ବା ସ୍ମୋକିଂ ହେଉ କିମ୍ବା ଡାଇବେଟିସ୍ ହେଉ, ଏ ତିନି ଯାକ କାରଣ ହେଉଥାଏ ଆମ ଆଇୟୁଜିଆର କଜ୍। ଆଇୟୁଜିଆର କଜ୍ ହେଉଛି ହାଇପର ଟେନସନ୍ ବି ହେଇପାରିବ, ସ୍ମୋକିଂ ବି ହେଇପାରିବ, ଡାଇବେଟିକ୍ ହେଇପାରିବ, କିନ୍ତୁ ଆମର ହାଇପରକୋଲେଷ୍ଟ୍ରୋମିଆର କିଛି ସେଥିରେ ଇଏ ନାହିଁ। ସେଥିପାଇଁ କିଛି ଆଇୟୁଜିଆର ହେବାର କିଛି କାରଣ ନାହିଁ। ଠିକ୍ ଅଛି, ବୁଝିପାରିଲେ ହାଇପର କୋଲେଷ୍ଟ୍ରୋମିଆ କ'ଣ? ଯଦି ଆମ ହାଇ ଆମାଉଣ୍ଟ ଅଫ୍ ଯଦି କୋଲେଷ୍ଟ୍ରଲ୍ ଥିବ ଆମର ବ୍ଲଡ଼ରେ, ତାକୁ କୁହାଯାଏ ହାଇପର କୋଲେଷ୍ଟ୍ରୋମିଆ। ଏଇଟା କ'ଣ ହେଇଥାଏ ନା high cholesterol can be limit blood flow, increasing the risk of heart attack or stroke. It detected by blood test. ନା ଏଇଟା କ'ଣ ହେଇଥାଏ ନା ଏଇଟା ଯଦି ହାଇ କୋଲେଷ୍ଟ୍ରଲ୍ ଥିବ, ତାହେଲେ ଲିମିଟ୍ ବ୍ଲଡ଼ ଫ୍ଲୋଟାକୁ ସେ କ'ଣ କଲା କମେଇଦେବ ଆଉ ଇନକ୍ରିଜିଂ କରିବ ସେ heart attack, risk of heart ଆଟାକ୍କୁ। Heart attack ହେବାର ଆମର କ'ଣ ଥାଏ, ରିସ୍କ ଥାଏ, କିମ୍ବା ଷ୍ଟ୍ରୋକ୍ ହେବାର ବି ଆମର ରିସ୍କ ଥାଏ। ଏଇଟା କେମିତି ଡିଟେକ୍ଟ କରିବା? ବ୍ଲଡ଼ ଟେଷ୍ଟ କରିକି ଆମେ ଡିଟେକ୍ଟ କରିଥାଉ, ଆମେ ଜାଣିଥାଉ କୋଲେଷ୍ଟ୍ରଲ୍ ଲେଭେଲଟା କେତେ ଅଛି। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The production of heart sound is because of which of the following? ଆମର ଯେଉଁ ହାର୍ଟ ରେଟ୍ ଯେଉଁ ମାନେ ହେଇଥାଏ, ପ୍ରଡକ୍ସନ୍ ହେଇଥାଏ, heart rate production, heart sound ଯେଉଁ ପ୍ରଡକ୍ସନ୍ ହେଇଥାଏ, କେଉଁ କାରଣରୁ, କେଉଁ କାହା ଦ୍ୱାରା ବା କେଉଁ କାରଣରୁ ଆମର କ'ଣ ହେଇଥାଏ ନା ଆମ ହାର୍ଟ ସାଉଣ୍ଡଟା ପ୍ରଡକ୍ସନ୍ ହେଇଥାଏ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି rushing of blood into ventricle, B option ଅଛି closure of semilunar valve, C option contraction of atrial muscular, D option ଅଛି କ୍ଲୋଜର ଅଫ୍ ଆଟ୍ରିଓଭେଣ୍ଟ୍ରିକୁଲାର ଭାଲ୍ଭ। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option D, closure of atrioventricular valve.
ଠିକ୍ ଅଛି। ଆମର ଆଟ୍ରିଓ ଭେଣ୍ଟ୍ରିକୁଲାର ଯଦି ଭାଲ୍ଭ ଯଦି କ୍ଲୋଜ୍ ହେଇଯାଉଛି, ସେଇ ଟାଇମ୍ରେ ଆମର କ'ଣ ହେଇଥାଏ ନା ହାର୍ଟ ରେଟ୍ଟା ସାଉଣ୍ଡ ହେଇଥାଏ। ଠିକ୍ ଅଛି। ହାର୍ଟ ସାଉଣ୍ଡଟା ସେତେବେଳେ ଆମର ଆସିଥାଏ। ଠିକ୍ ଅଛି। ଆଟ୍ରିଓ ଭେଣ୍ଟ୍ରିକୁଲାର ଭାଲ୍ଭ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ। ଏକ୍ସପ୍ଲେନ୍ ସହିତ ଏଠି ବୁଝେଇ ଦେଉଛି। A valve between atrium and ventricle. ଆମର ଯଦି କ'ଣ ହେଇଥାଏ ନା ଏ ଯେଉଁ ରହିଲା ଆଟ୍ରିୟମ୍ ଆଉ ଭେଣ୍ଟ୍ରିକିଲ୍, ଏଇ ଯେଉଁ କନେକ୍ସନ୍ ରହିଲା, ଲେଫ୍ଟ ସାଇଡ଼୍ ହଉ କିମ୍ବା ରାଇଟ୍ ସାଇଡ଼୍ ହଉ, ଏଇଟା ରହିଲା ରାଇଟ୍ ସାଇଡ଼୍ରେ, ଏଇଟା ରହିଲା ଲେଫ୍ଟ ସାଇଡ଼୍ରେ। ତ ଏଇ ଯେଉଁ କନେକ୍ସନ୍ ରହିଲା, ଏଇ ଯେଉଁ କନେକ୍ସନ୍କୁ ଆମେ କ'ଣ କହିଥାଉ ନା, ଏ ଯେଉଁ କନେକ୍ସନ୍ ରହିଲା, ଏଇ କନେକ୍ସନ୍କୁ ଆମେ କ'ଣ କହିଥାଉ ନା ଆଟ୍ରିଓ ଭେଣ୍ଟ୍ରିକୁଲାର ଭାଲ୍ଭ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The best investigation to diagnose anencephaly at 12 weeks of pregnancy is? କ'ଣ ହେଇଥାଏ ନା the best investigation, ଆମର ସବୁଠାରୁ ବେଷ୍ଟ ଇନଭେଷ୍ଟିଗେସନ୍ କେଉଁଟା ଡାଇଗ୍ନୋସ୍ କରିବା ପାଇଁ ନା ଏନସେଫାଲିର ଡାଇଗ୍ନୋସ୍ କରିବା ପାଇଁ ଆମର ବେଷ୍ଟ ଇନଭେଷ୍ଟିଗେସନ୍ କେଉଁଟା, କେଉଁ ଟାଇମ୍ରେ ନା ଏଟ୍ 12 ୱିକ୍ସ ଅଫ୍ ପ୍ରେଗନାନ୍ସିରେ। 12 ୱିକ୍ ଅଫ୍ ପ୍ରେଗନାନ୍ସିରେ କ'ଣ ହେଇଥାଏ ନା ଯେଉଁ ବେଷ୍ଟ ଇନଭେଷ୍ଟିଗେସନ୍ କେଉଁଟା ହେଇଥାଏ ଆମର, କ'ଣ କରିଥାଉ ଆମର ଆନେନସେଫାଲିକୁ ଡାଇଗ୍ନୋସ୍ କରିବା ପାଇଁ? ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଏକ୍ସରେ, ବି ଅପସନ୍ ଅଛି ଆମିନୋସେଣ୍ଟେସିସ୍, ସି ଅପସନ୍ ଅଛି ଅଲ୍ଟ୍ରାସୋନୋଗ୍ରାଫି, ଡି ଅପସନ୍ ଅଛି ସେରମ୍ AFP। AFP କ'ଣ ନା ଆଲଫା ଫିଟୋ ପ୍ରୋଟିନ୍। କେଉଁଟା ହେବ ୟାର ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ଅପସନ୍ ସି, ଅଲ୍ଟ୍ରାସୋନୋଗ୍ରାଫି। ଅଲ୍ଟ୍ରାସୋନୋଗ୍ରାଫି ଆମେ କରିକି କ'ଣ ଜାଣିଥିବା ନା ଆନେନସେଫାଲି ଜାଣିପାରିଥିବା। ଠିକ୍ ଅଛି। ତ ବା ଆନେନସେଫାଲି ଆମେ ଡାଇଗ୍ନୋସ୍ କରିଥାଉ ଅଲ୍ଟ୍ରାସାଉଣ୍ଡ ଦେଖିକି। ମୁଁ ୟାର ଫୁଲ୍ ଏକ୍ସପ୍ଲାନେସନ୍ ସହିତ ଆପଣଙ୍କୁ ବୁଝେଇ ଦେଉଛି ଆନେନସେଫାଲି କ'ଣ। A severe congenital condition in which a large part of the skull is absent along with the cerebral hemispheres of the brain. ଆମର କ'ଣ ହେଇଥାଏ ନା ଆମର ଯେଉଁ ସ୍କଲ୍ ଥାଏ ଗୋଟେ ଫିଟସ୍ର ସ୍କଲ୍ ଯେଉଁ ଥାଏ, ସ୍କଲ୍ କ'ଣ ହେଇଥାଏ ନା ଗୋଟେ ଲାର୍ଜ ମାନେ ପାର୍ଟ କ'ଣ ହେଇଥାଏ ଆମର ସ୍କଲ୍ଟା ଆବସେଣ୍ଟ ହେଇଯାଇଥାଏ। ଗୋଟେ ୟାର ଗୋଟେ ଆବସେଣ୍ଟ ହେଇଯାଇଥିବ, ଗୋଟେ ଲାର୍ଜ ସାଇଡ଼୍, ମାନେ ଏ ଉପର ଯେଉଁ ମୁଣ୍ଡର ଯେଉଁ ଉପର ଯେଉଁ ସ୍କଲ୍ଟା ଆମର ଆବସେଣ୍ଟ ହେଇଯାଇଥିବ, ତାକୁ ଆମେ କହିବା କ'ଣ ନା ଆନେନସେଫାଲି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following biochemical marker is not included in triple test screening in pregnancy? ଆମର କେଉଁ ମାନେ ଆମର ଜାଣିଥିବେ ପ୍ରେଗନାନ୍ସି ଟାଇମ୍ରେ ଆମର କ'ଣ ହେଇଥାଏ ନା ଟ୍ରିପଲ୍ ଟେଷ୍ଟ ସ୍କ୍ରିନିଂ ଟେଷ୍ଟ କରାହେଇଥାଏ। ଟ୍ରିପଲ୍ ଟେଷ୍ଟ ସ୍କ୍ରିନିଂ ତ କେଉଁ ଗୋଟେକୁ ଛାଡ଼ିକି ବାକି ତିନିଟା ହେଉଛି ଆମର ମାନେ ଟ୍ରିପଲ୍ ଟେଷ୍ଟ ସ୍କ୍ରିନିଂ। କେଉଁ ଗୋଟେକୁ ଛାଡ଼ିକି, ଏକ୍ସେପ୍ଟ କେଉଁଟା ନୁହଁ, not include, କେଉଁ ଗୋଟେ ଇନକ୍ଲୁଡ଼ ଆମର ନୁହଁ ଟ୍ରିପଲ୍ ଟେଷ୍ଟ ସ୍କ୍ରିନିଂରେ। ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଦେଖିବା। ଏଇ ଅପସନ୍ ଅଛି ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍, ବି ଅପସନ୍ ଅଛି ଆଲଫା ଫିଟୋପ୍ରୋଟିନ୍, ସି ଅପସନ୍ ଅଛି ଅନକଞ୍ଜୁଗେଟେଡ୍ ଓଷ୍ଟ୍ରିଓଲ, ଡି ଅପସନ୍ ଅଛି ପ୍ଲାସେଣ୍ଟା ଲାକ୍ଟୋଜେନ୍। ଠିକ୍ ଅଛି। ୟାର କେଉଁଟା ହେବ ରାଇଟ୍ ଆନ୍ସର୍ ବି ଆପଣମାନେ ଭାବୁଛନ୍ତି ବା ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ପ୍ଲାସେଣ୍ଟା ଲାକ୍ଟୋଜେନ୍। ପ୍ଲାସେଣ୍ଟା ଲାକ୍ଟୋଜେନ୍ ଆମର ଇନକ୍ଲୁଡ଼ ନାହିଁ ଟ୍ରିପଲ୍ ଟେଷ୍ଟ ସ୍କ୍ରିନିଂ ଟେଷ୍ଟରେ। ଆଉ ଯେଉଁ ବାକି ତିନିଟା ଯେଉଁ ଟେଷ୍ଟ ରହିଲା, ସେଇଟା ହେଉଛି ଆମର ଟ୍ରିପଲ୍ ଟେଷ୍ଟ ସ୍କ୍ରିନିଂ ଟେଷ୍ଟରେ ଆମର ଯାଉଛି। ଠିକ୍ ଅଛି। କେଉଁ କେଉଁଟା ନା human chorionic gonadotropin, alpha fetoprotein, unconjugated oestriol। ତିନିଟା ହେଉଛି ଆମର କ'ଣ ନା ଆମର triple screening test in ପ୍ରେଗନାନ୍ସିରେ ଆମେ କରିଥାଉ। ଠିକ୍ ଅଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା bleeding between the menstrual period is known as. ଆମର ମେନ୍ସୁରାଲ୍ ପିରିୟଡ଼ ଟାଇମ୍ରେ ଯଦି ବ୍ଲିଡ଼ିଂ ହେଉଛି, ତ ତାକୁ ଆମେ କ'ଣ ବୋଲି କହିଥାଉ? ଯଦି ମେନ୍ସୁରାଲ୍ ଟାଇମ୍ରେ ଯଦି ବ୍ଲିଡ଼ିଂ ହେଲା, ତାକୁ ଆମେ କ'ଣ ବୋଲି କହିବା ସେ ୱାର୍ଡ଼କୁ? ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ମେନୋରେଜିଆ, ବି ଅପସନ୍ ଅଛି ମେଟ୍ରୋଜିଆ, ସି ଅପସନ୍ ଅଛି ପଲିମେନୋରିଆ, ଡି ଅପସନ୍ ଅଛି ଡିସମେନୋରିଆ। ଠିକ୍ ଅଛି। ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମେଟ୍ରୋଜିଆ। ମେଟ୍ରୋଜିଆ ମାନେ ହେଉଛି ଆମର କ'ଣ ନା ବ୍ଲିଡ଼ିଂ ହେଇଥାଏ ମେନ୍ସୁରାଲ୍ ପିରିୟଡ଼ ଟାଇମ୍ରେ। ମେନ୍ସୁରାଲ୍ ପିରିୟଡ଼ ଟାଇମ୍ରେ ଯଦି ବ୍ଲିଡ଼ିଂ ହେଲା, ତାକୁ ଆମେ କହିଥିବ ମେଟ୍ରୋଜିଆ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per Government of India guideline, the recommended daily dose of elements iron for prophylaxis during pregnancy. ଆମର as per government guideline, Government of India guideline ହିସାବରେ ଆମର କ'ଣ ହେଇଥାଏ ନା ଡେଲି କେତେ ଡୋଜ୍ ଅଫ୍ ଆଇରନ୍ ହେଉଛି, ଏଲିମେଣ୍ଟ ଅଫ୍ ଆଇରନ୍ ରିକମେଣ୍ଡେଡ଼ କରାହେଇଥାଏ ଗୋଟେ ପ୍ରେଗନାନ୍ସି ଟାଇମ୍ରେ। ଫର୍ କ'ଣ ପାଇଁ ନା ଫର୍ ପ୍ରୋଫାଇଲାକ୍ସିସ୍। ପ୍ରୋଫାଇଲାକ୍ସିସ୍ ପାଇଁ ଡ୍ୟୁରିଂ ପ୍ରେଗନାନ୍ସିରେ ଆମର କେତେ ଡୋଜ୍ ଡେଲି ଆମର ରିକମେଣ୍ଡେଡ଼ କରାହେଇଥାଏ as per Government of India guideline ହିସାବରେ? ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି 50 mg per day for 100 days, B option ଅଛି 50 mg per day for 150 days, C option ଅଛି 100 mg per day for 100 days, D option ଅଛି 100 mg per day for 150 days। ଠିକ୍ ଅଛି, ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବ କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଖି ଜାଣିଛନ୍ତି ବା ଯେଉଁଟା ହେବ ବୋଲି ଆପଣମାନେ ଭାବୁଛନ୍ତି ବି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option C, 100 mg per day for 100 days। ଆମର ଡେଲି କ'ଣ ହେଇଥାଏ ନା 100 mg ଦେଇଥାଉ। କେତେ ଦିନ ପର୍ଯ୍ୟନ୍ତ ନା 3 ମାସ ବା ଯେଉଁଟାକୁ 100 ଡେଜ୍ ପର୍ଯ୍ୟନ୍ତ ଆମେ ଦେଇଥାଉ ଖାଇବା ପାଇଁ ଜଣେ। କେଉଁ ଟାଇମ୍ରେ ନା ଡ୍ୟୁରିଂ ପ୍ରେଗନାନ୍ସି ଟାଇମ୍ରେ ଫର୍ ପ୍ରୋଫାଇଲାକ୍ସିସ୍ ପାଇଁ। ଏଇଟା ହେଉଛି ଆମର କ'ଣ ହେଇଥାଏ ନା as per Government of India guideline ହିସାବରେ। ଠିକ୍ ଅଛି, ଏଇଟା ହେଉଛି ଆମର as per Government of India guideline ହିସାବରେ। ଠିକ୍ ଅଛି, ବୁଝିଗଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। During which week of pregnancy for first time breast milk can be squeezed? ଆମର କ'ଣ ହେଇଥାଏ ନା ଯଦି ଡ୍ୟୁରିଂ ପ୍ରେଗନାନ୍ସି ଟାଇମ୍ରେ କ'ଣ ହେଇଥାଏ ନା କେଉଁ ୱିକ୍ସରେ ଆମ ଫାର୍ଷ୍ଟ ଟାଇମ୍ ବ୍ରେଷ୍ଟ ମିଲ୍କଟା କ'ଣ ହେଇଥାଏ ନା ସ୍କୁଇଜ୍ କରାଇଲେ ଆମେ ବ୍ରେଷ୍ଟ ମିଲ୍କଟା ଆସିଥାଏ। ସ୍କୁଇଜ୍ କଲା ପରେ ଆମ ବ୍ରେଷ୍ଟ ମିଲ୍କଟା କେଉଁ ୱିକ୍ସରେ ଫାର୍ଷ୍ଟ ଟାଇମ୍ ଆମର ଆସିଥାଏ ପ୍ରେଗନାନ୍ସି ଟାଇମ୍ରେ? ବୁଝିପାରିଲେ ତ? ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 6 ୱିକ୍ସ, ବି ଅପସନ୍ ଅଛି 12 ୱିକ୍ସ, C option ଅଛି 18 ୱିକ୍ସ, ଡି ଅପସନ୍ ଅଛି 24 ୱିକ୍ସ। କେଉଁ ୱିକ୍ସରେ ହେବ କୁହନ୍ତୁ। ଯେଉଁମାନେ ବି ଜାଣିଛନ୍ତି ୟା ରାଇଟ୍ ଆନ୍ସର୍, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରିଛନ୍ତି। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option B, 12 weeks। Option B, 12 weeks। 12 ୱିକ୍ସରେ ଆମର କ'ଣ ହେଇଥାଏ ନା ଆମେ ଯଦି ସ୍କୁଇଜ୍ କରିବା ତ ବ୍ରେଷ୍ଟ ମିଲ୍କ ଆସିଥାଏ ପ୍ରେଗନାନ୍ସି ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଆମର ଆସିଥାଏ ବ୍ରେଷ୍ଟ ମିଲ୍କ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The reason for leg cramps in antenatal women। ଆମର କେଉଁ ରିଜନ୍ ପାଇଁ ଗୋଟେ ଆଣ୍ଟିନେଟାଲ୍ ମଦର କେଉଁ ରିଜନ୍ ପାଇଁ ଆମର ଲେଗ୍ କ୍ରାମ୍ପସ୍ ହେଇଥାଏ ବା କ'ଣ ପାଇଁ ଆମର ଲେଗ୍ କ୍ରାମ୍ପସ୍ ହେଇଥାଏ ଗୋଟେ ଆଣ୍ଟିନେଟାଲ୍ ମଦର, ତା ରିଜନ୍ କ'ଣ କୁହନ୍ତୁ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି decrease in serum calcium level, B option ଅଛି decrease in phosphorus level, C option ଅଛି retention of salt and fluid, D option ଅଛି increase in level of progesterone। ଠିକ୍ ଅଛି, ପ୍ରୋଜେଷ୍ଟ୍ରନ୍। ଠିକ୍ ଅଛି, ଏର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରିଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option A, decrease in serum calcium level। ଆମର ଯଦି ସେରମ୍ କାଲସିୟମ୍ ଲେଭେଲ୍ ଯଦି ଆମର ଡିକ୍ରିଜ୍ କରିଯାଉଛି, ତାହେଲେ ସେଇ କେସ୍ରେ ଆମର କ'ଣ ଦେଖାଯିବ ନା ଗୋଟେ ଆଣ୍ଟିନେଟାଲ୍ ମଦର ଲେଗ୍ କ୍ରାମ୍ପସ୍ ହେଇଥାଏ, ଲେଗ୍ କ୍ରାମ୍ପସ୍ ହେଇଥାଏ ଆମର ଆଣ୍ଟିନେଟାଲ୍ ମଦର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Oligohydramnios is a condition when amniotic fluid is less than। ଆମର oligohydramnios ମାନେ ଆପଣ ଜାଣିଥିବେ ଯେ amniotic fluid ଯଦି କମିଗଲା, ତାକୁ ଆମେ ଯଦି କହିଥାଉ କ'ଣ ନା oligohydramnios। ତ କେତେରୁ ଯଦି କମିଯିବ, ଆମର ନର୍ମାଲି ଯେତିକି ରହିବା କଥା ଗୋଟେ ଟର୍ମରେ, ତ କେତେରୁ ଯଦି କମିଯିବ, ତାହେଲେ ଆମେ ଜାଣିବା ଯେ ତାକୁ oligohydramnios ହେଇଛି ବୋଲି। ଠିକ୍ ଅଛି, କେତେ ଏମ୍ଏଲ୍ରୁ କମିଯିବ? ଏ ଅପସନ୍ ଅଛି 75 ml at term, B option ଅଛି 100 ml at term, C option ଅଛି 150 ml at term, D option ଅଛି 200 ml at term। ଠିକ୍ ଅଛି, ଏରେ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option D, 200 ml at term। ଯଦି ଆମର 200ର ଯଦି ଆମର କମିଯାଉଛି, ତାକୁ ଆମେ କହିଥାଉ ନା କ'ଣ ନା ଓଲିଗୋହାଇଡ୍ରାମନିଅସ୍। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is a cephalic presentation? କେଉଁଟା ଏଇ ଭିତରୁ ଯେଉଁ ଦେଇଛି ଅପସନ୍, ଏଇ ଭିତରୁ କେଉଁଟା ହେଉଛି ଆମର ସେଫାଲିକ୍ ପ୍ରେଜେଣ୍ଟେସନ୍? ଠିକ୍ ଅଛି, କେଉଁଟା ହେବ? ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଭର୍ଟେକ୍ସ, ବି ଅପସନ୍ ଅଛି ଫେସ୍, ସି ଅପସନ୍ ଅଛି ବ୍ରୋ, ଡି ଅପସନ୍ ଅଛି ଅଲ୍ ଅଫ୍ the above. ଠିକ୍ ଅଛି, କେଉଁଟା ହେବ ୟାର ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଜାଣିଛନ୍ତି ରାଇଟ୍ ଆନ୍ସର୍, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ବା ଯେଉଁମାନେ ଭାବୁଛନ୍ତି କି ଏଇଟା ରାଇଟ୍ ହେବ, ତ ସେମାନେ ବି କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D, all of the above। ଆମର ସବୁଯାକ ଏ ଯେଉଁ ଦେଲା, ଭର୍ଟେକ୍ସ ହଉ କିମ୍ବା ଫେସ୍ ହଉ କିମ୍ବା ବ୍ରୋ ହଉ, ସବୁଯାକ ତିନିଟା ଯାକ ଆମର ହେଉଛି କ'ଣ ନା ସେଫାଲିକ୍ ପ୍ରେଜେଣ୍ଟେସନ୍। ତିନିଟା ଯାକ ଆମର ହେଉଛି ନା କ'ଣ ନା ସେଫାଲିକ୍ ପ୍ରେଜେଣ୍ଟେସନ୍। ସେଥିପାଇଁ ଅପସନ୍ ହେଇଯିବ option D, all of the above। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
The hormone that is injected to pregnant woman at the time of delivery. ଆମ ଡେଲିଭରି ଟାଇମ୍ରେ କ'ଣ ହେଇଥାଏ ନା ଗୋଟେ ପ୍ରେଗନାଣ୍ଟ ଓମେନ୍କୁ କ'ଣ ହେଇଥାଏ ନା ଇଞ୍ଜେକ୍ଟେଡ଼ କରିଥାଏ ଗୋଟେ ହରମୋନ୍। କେଉଁ ହରମୋନ୍ ଆମର ଇଞ୍ଜେକ୍ଟେଡ଼ କରାହେଇଥାଏ ଗୋଟେ ପ୍ରେଗନାଣ୍ଟ ଓମେନ୍କୁ ଟାଇମ୍ ଅଫ୍ ଡେଲିଭରି, ଡେଲିଭରି ଟାଇମ୍ରେ ଆମର ଇଞ୍ଜେକ୍ଟେଡ଼ କରାହେଇଥାଏ, କୁହନ୍ତୁ। ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ପ୍ରେଡନିସୋଲୋନ୍, ବି ଅପସନ୍ ଅଛି ପ୍ରୋଜେଷ୍ଟ୍ରନ୍, ସି ଅପସନ୍ ଅଛି ଅକ୍ସିଟୋସିନ୍, ଡି ଅପସନ୍ ଅଛି ନୋ। ଠିକ୍ ଅଛି, କେଉଁଟା ଏଇଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। 11ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅକ୍ସିଟୋସିନ୍। ଅକ୍ସିଟୋସିନ୍ ଆମର କ'ଣ କରିଥାଉ ନା ଇଞ୍ଜେକ୍ଟେଡ଼ କରିଥାଉ ଆମର ଗୋଟେ ପ୍ରେଗନାଣ୍ଟ ଓମେନ୍କୁ ଟାଇମ୍ ଅଫ୍ ଡେଲିଭରି ଟାଇମ୍ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The earliest sign of pregnancy induce hypertension. ଆମର ପ୍ରେଗନାନ୍ସି ଟାଇମ୍ରେ ଯଦି ଯେଉଁ ହାଇପରଟେନସନ୍ ହେଇଥାଏ, ପ୍ରେଗନାନ୍ସି ଇଣ୍ଡ୍ୟୁସ୍ ହାଇପରଟେନସନ୍ ଯେଉଁ କୁହାଯାଏ, ପ୍ରେଗନାନ୍ସି ଇଣ୍ଡ୍ୟୁସ୍ ହାଇପରଟେନସନ୍ ଯେଉଁ କୁହାଯାଏ, ତ ତାର ଇୟର୍ଲିଷ୍ଟ ସାଇନ୍ କ'ଣ ଆମର ଦେଖାଦେଇଥାଏ? ତାର ଇୟର୍ଲିଷ୍ଟ ସାଇନ୍ ଆମର କ'ଣ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି excessive weight gain, B option ଅଛି ପ୍ରୋଟିନ୍ ୟୁରିଆ, ସି ଅପସନ୍ ଅଛି blur of vision, D option ଅଛି ହେଡ଼େକ୍। ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରିଛନ୍ତି। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option A, excessive weight gain. ଯଦି ଏକ୍ସେସିଭ୍ ୱେଟ୍ ଗେନ୍ ହେଉଛି, ତାର ହେଉଛି ଇୟର୍ଲି ସାଇନ୍ ହେଉଛି ଆମର ପ୍ରେଗନାନ୍ସି ଇଣ୍ଡ୍ୟୁସ୍ ହାଇପରଟେନସନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Accumulation of pus in the fallopian tube is known as. ଆମର ଯଦି ଫାଲୋପିଆନ୍ ଟ୍ୟୁବ୍ରେ କ'ଣ ହେବ ନା ଆକୁମୁଲେସନ୍ ହେଇଯିବ ପସ୍, ପସ୍ ଯଦି ଆକୁମୁଲେସନ୍ ହେଇଯିବା, ତ ସେଇ ୱାର୍ଡ଼ଟାକୁ ଆମେ କ'ଣ ବୋଲି କହିଥାଉ? ଠିକ୍ ଅଛି, ସେଇ ୱାର୍ଡ଼ଟାକୁ ଆମର କ'ଣ କୁହାଯାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ସାଲପିଞ୍ଜାଇଟିସ୍, ବି ଅପସନ୍ ଅଛି ପାୟୋସାଲପିନ୍ସ, ସି ଅପସନ୍ ଅଛି ହାଇଡ୍ରୋସାଲପିଙ୍ଗ୍ସ, ଡି ଅପସନ୍ ଅଛି ହାଇଡ୍ରୋଅପିନେକ୍ସ। ଠିକ୍ ଅଛି, କେଉଁଟା ୟାର ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପାୟୋସାଲପିଙ୍ଗ୍ସ। ପାୟୋସାଲପିଙ୍ଗ୍ସ ହେଉଛି ଆମର କ'ଣ ଏତେ କୁହାଯାଇଥାଏ ନା accumulation of pus in fallopian tube. Fallopian ଟ୍ୟୁବ୍ରେ ଯଦି ଆକୁମୁଲେସନ୍ ପସ୍ ହେଇଯିବ, ତାକୁ ଆମେ କହିଥାଉ ନା ପାୟୋସାଲପିଙ୍ଗ୍ସ। ଠିକ୍ ଅଛି, ବୁଝିଗଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Most common site of ectopic pregnancy is. ଆମର ଯେଉଁ ଏକ୍ଟୋପିକ୍ ପ୍ରେଗନାନ୍ସି ହେଇଥାଏ, ତାର ମୋଷ୍ଟ କେଉଁ କମନ୍ ସାଇଟ୍ କେଉଁଟା, କେଉଁଠିରେ ଆମ ମୋଷ୍ଟ କମନଲି ଆମର ହେଇଥାଏ ଏକ୍ଟୋପିକ୍ ପ୍ରେଗନାନ୍ସି? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଟ୍ୟୁବାଲ୍, ବି ଅପସନ୍ ଅଛି ଓଭାରିଆନ୍, ସି ଅପସନ୍ ଅଛି ଆବଡୋମିନାଲ୍, ଡି ଅପସନ୍ ଅଛି ସର୍ଭିକାଲ୍। କେଉଁ ଜାଗାରେ ହେବ, କେଉଁ ସାଇଟ୍ରେ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ହେଉଛି ଏଇଟା ହେଉଛି very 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 important question. ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ଆମର OSSSC ଆସିବାର ବହୁତ ହିଁ ଏମିତି ଚାନ୍ସେସ୍ ଅଛି। ଏକ୍ଟୋପିକ୍ ପ୍ରେଗନାନ୍ସିରୁ ଯାହାହେଲେ ବି ଗୋଟେ କ୍ୱେଶ୍ଚିନ୍ ଆସିବ, ତ ସମସ୍ତେ ଏଇଟା କମେଣ୍ଟ କରନ୍ତୁ ଯେଉଁମାନେ ବି ଜାଣିଛନ୍ତି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଟ୍ୟୁବାଲ୍। ଟ୍ୟୁବାଲ୍ରେ ଆମର ମୋଷ୍ଟ କମନ୍ ସାଇଟ୍ ହେଉଛି ଆମର ଏକ୍ଟୋପିକ୍ ପ୍ରେଗନାନ୍ସିରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The steroid use in preterm labour help in. ଆମର ପ୍ରିଟର୍ମ ଲେବର, ଠିକ୍ ଅଛି, ଆମର ପ୍ରିଟର୍ମ ଲେବରରେ ଆମେ ଷ୍ଟିରଏଡ଼ ୟୁଜ୍ କରିଥାଉ କେଉଁଟା ହେଲ୍ପ କରିବା ପାଇଁ, କ'ଣ ହେଲ୍ପ କରିବା ପାଇଁ ଆମେ ଷ୍ଟିରଏଡ଼ ୟୁଜ୍ କରିଥାଉ ପ୍ରିଟର୍ମ ଲେବରରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି prevention jaundice in newborn, B option ଅଛି prevention of PPH in mother, C option ଅଛି reducing respiratory distress syndrome, D option ଅଛି ପ୍ରିଭେନ୍ସନ୍ ଅଫ୍ ସିଜର। ତ ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏଇଟା ସମସ୍ତେ ରାଇଟ୍ ଆନ୍ସର୍ ଦିଅନ୍ତୁ, ସମସ୍ତେ ୟାର କମେଣ୍ଟ କରନ୍ତୁ, କାହିଁକିନା ଏଇଟା ହେଉଛି ଆପଣମାନଙ୍କ ପାଇଁ ଟାସ୍କ ରହିଲା। ଏଇଟା କମେଣ୍ଟ ସମସ୍ତେ କରନ୍ତୁ। ଯିଏ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ ସମସ୍ତେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଏଇ କୋଶ୍ଚିନ୍ଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଡେରେ। ଯଦି କ୍ଲାସ୍ଟା ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଫଟାଫଟ ଜଲ୍ଦି ସେୟାର ଆଉ ଲାଇକ୍ କରିଦିଅନ୍ତୁ। ଆଉ ଏଇ କ୍ଲାସ୍ଟା ଆପଣଙ୍କୁ କେମିତି ଲାଗିଲା ବା କେଉଁ ଟପିକ୍ ଉପରେ ଆପଣ କ୍ଲାସ୍ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଆପଣଙ୍କୁ ଯଦି ଡାଉଟ୍ ଥାଏ, ତ କମେଣ୍ଟ ବକ୍ସରେ ଆପଣ ପଚାରି ପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching video.